ଦୁଃଖ ସମୟରେ ତ ସମସ୍ତେ ଦୁଃଖ କରନ୍ତି ଓ ଚିନ୍ତା କରନ୍ତି, କିନ୍ତୁ ପ୍ରଭୁ ଆଜି ଓଡ଼ିଶାରେ ଖୋଜୁଛନ୍ତି ଯେ ଏପରି କେହି ଅଛି କି ଯିଏକି ଦୁଃଖ ସମୟରେ, କଷ୍ଟ ସମୟରେ ଦୁଃଖ ନୁହଁ ବରଂ ଆରାଧନା କରୁଛି। ସଙ୍କଟ ସମୟରେ ଆରାଧନା କରନ୍ତୁ, ପ୍ରାର୍ଥନା ନୁହଁ। ଚିନ୍ତା ସମୟରେ ଆରାଧନା କରନ୍ତୁ, ଦୁଃଖ ନୁହଁ। ଦୁଃଖ ସମୟରେ ଆରାଧନା କରନ୍ତୁ, କିନ୍ତୁ ପ୍ରାର୍ଥନା ନୁହଁ। ଆପଣ ଯଦି ମେଡିକାଲରେ ଅଛନ୍ତି ତେବେ ପ୍ରଭୁଙ୍କୁ ଆରାଧନା କରନ୍ତୁ। ପରିବାରରେ କିଛି ସମସ୍ୟା ଅଛି ତେବେ ପ୍ରଭୁଙ୍କୁ ଆରାଧନା କରନ୍ତୁ। ଲାଇଫରେ ସେଟଲ ହେଇପାରୁନାହାନ୍ତି ତେବେ ପ୍ରଭୁଙ୍କୁ ଆରାଧନା କରନ୍ତୁ। ପ୍ରାର୍ଥନାର ଯଦି ଉତ୍ତର ମିଳୁନାହିଁ ପ୍ରଭୁଙ୍କୁ ଆରାଧନା କରନ୍ତୁ। ଆପଣଙ୍କର ଯାହା ବି ଆଜି ସମସ୍ୟା ଅଛି ସେହି ସବୁ ବିଷୟ ପାଇଁ ପ୍ରଭୁଙ୍କୁ ଆରାଧନା କରନ୍ତୁ। ଏହି ପ୍ରକାରର ଗୁଣ ଶୈତାନକୁ ବାଧ୍ୟ କରିବ ଆପଣଙ୍କ ସାମ୍ନାରେ ଆଣ୍ଠୁ ପୋତିବାକୁ। ଆଉ ଶୈତାନ କହିବ ଯେ ବାহ, ଏ କି ପ୍ରକାର ମନୁଷ୍ୟ, ଏତେ କଷ୍ଟ ଦେଲା ପରେ ବି ଆରାଧନା କରୁଛି, ୟାଠୁ ଆଉ ମୁଁ ଜିତି ପାରିବି ନାହିଁ, ୟାଠାରେ ମୋର ଶକ୍ତି କାମ କରୁନାହିଁ। ଆପଣ ପ୍ରାର୍ଥନା କରନ୍ତି, ଏହା ଶୈତାନ ଜାଣୁଛି। ଆପଣ ବାଇବଲ ପଢ଼ନ୍ତି, ଏହା ଶୈତାନ ଜାଣୁଛି। ଶୈତାନ ଭାବୁଛି ଯେ ମୁଁ ଏହି ବ୍ୟକ୍ତିକୁ କିପରି ପଛକୁ ହଟେଇବି, ଆଉ ଦୁଃଖ କଷ୍ଟ ଦେବା ଛଡ଼ା ତା ପାଖରେ ଆଉ କିଛି ଉପାୟ ନାହିଁ ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂର କରିବା ପାଇଁ। ଯଦି ଆପଣ ଶୈତାନର ଦୁଃଖକୁ ପାଇ ଦୁଃଖ ନ କରି ଆରାଧନା କରିବାକୁ ଯଦି ଶିଖିଛନ୍ତି, ତେବେ ଏହି ଗୁଣ ପାଇଁ ଆପଣ ଏତେ ଆଶୀର୍ବାଦ ଦେଖିବେ ଯେ ଯାହା ଆପଣ କେବେ ଭାବି ବି ନଥିବେ। ଈଶ୍ୱରଙ୍କ ଠାରେ ଆଶୀର୍ବାଦର ଅଭାବ ନାହିଁ ମୋର ପ୍ରିୟମାନେ। ହେଲେ ବି ଆମେ ଏକ ଉତ୍ତମ ବିଶ୍ୱାସୀ ହେଇ ମଧ୍ୟ କାହିଁକି ଆମେ ପ୍ରଭୁଙ୍କର ଆଶୀର୍ବାଦକୁ ଉପଭୋଗ କରିପାରୁନୁ? ତାହାର କାରଣ ହେଉଛି ଆମେ ଦୁଃଖ ସମୟରେ ଦୁଃଖ କରୁଛୁ। ଆମେ ଭୁଲି ଯାଉଛୁ ଯେ ଆମର ଜଣେ ପ୍ରଭୁ ଅଛନ୍ତି, ଯିଏକି ଆମକୁ ଏକ ସୁସ୍ଥମୟ ଶରୀର ଦେବା ପାଇଁ ସେ ନିଜେ କରଡ଼ା ପ୍ରହାର ଆବୋରି ନେଲେ। ଆମକୁ ଏକ ସୁନ୍ଦର ଜୀବନ ଦେବା ପାଇଁ ସେ ନିଜର ଜୀବନକୁ ବଳି ଦେଲେ। ଆମେ ଭୁଲି ଯାଉଛୁ ଯେ ସେ 365 ଥର ଆମକୁ କହିଛନ୍ତି ବାଇବଲରେ ଯେ ଭୟ କର ନାହିଁ। ପ୍ରତ୍ୟେକ ରାତ୍ରି, ପ୍ରତ୍ୟେକ ସକାଳ ପ୍ରଭୁ କହୁଛନ୍ତି ଯେ ଡର ନାହିଁ, ମୁଁ ଅଛି ପରା, କିଛି ଚିନ୍ତା କର ନାହିଁ। ହେଲେ ବି ଆମେ ଚିନ୍ତା କରୁଛୁ ଓ ଦୁଃଖ କରୁଛୁ। ମୁଁ ମନା କରୁନାହିଁ ଯେ ଆପଣ ଚିନ୍ତା କରନ୍ତୁ ନାହିଁ କି ଦୁଃଖ କରନ୍ତୁ ନାହିଁ, କିନ୍ତୁ ମନେ ରଖନ୍ତୁ ଆପଣଙ୍କର ଏହି ଚିନ୍ତା କରିବାର ଓ ଦୁଃଖ କରିବାର ଶୈତାନ ଭଲରେ ଦେଖୁଛି। ଆଉ ସେ ଜାଣି ଯାଉଛି ଯେ ଆପଣଙ୍କର ଈଶ୍ୱରଙ୍କ ଉପରେ ଭରସା ନାହିଁ, ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି। ଆଜି ମୁଁ ଏହି ଶିକ୍ଷା ଦେଉଛି ଯେ ସଙ୍କଟ ସମୟରେ ପ୍ରାର୍ଥନା କରିବା ଅପେକ୍ଷା ଆରାଧନା କରନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଏହି ସମସ୍ୟା ପାଇଁ। ରୋଗରେ ଥିଲେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କରିକି ଦେଖନ୍ତୁ ଥରେ, ସମସ୍ତ ଦୁଃଖ କଷ୍ଟ ପାଇଁ ପ୍ରଭୁଙ୍କୁ ଥରେ ଧନ୍ୟବାଦ ଦେଇକି ଦେଖନ୍ତୁ। କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ସମସ୍ତ ଚିନ୍ତା ଓ ବୋଝ ଦୂର ହୋଇଯିବ। କରିକି ଦେଖନ୍ତୁ ଥରେ। ପ୍ରେରିତ 16 ଅଧ୍ୟାୟରେ ଯଦି ଆମେ ଦେଖିବା, ଯଦି ଦେଖିବେ ସେଠାରେ ପାଉଲ ଓ ଶିଲା ଫିଲିପିକୁ ଯାଉଥିଲେ ସେବା କାର୍ଯ୍ୟ କରିବା ପାଇଁ। ସେଠାରେ ଜଣେ ସ୍ତ୍ରୀ ଥିଲା ଯିଏକି ଦୁଷ୍ଟାତ୍ମାଙ୍କ ନିୟନ୍ତ୍ରଣରେ ତାନ୍ତ୍ରିକ କାର୍ଯ୍ୟ ଦ୍ୱାରା ଭବିଷ୍ୟତରେ ଘଟିବା ବିଷୟରେ ସେ କହିପାରୁଥିଲା। ସେ ସ୍ତ୍ରୀ ଲୋକ ଶିଲା ଓ ପାଉଲଙ୍କ ବିଷୟରେ ପ୍ରଚାର କରିବାକୁ ଆରମ୍ଭ କଲା। ପାଉଲ ଜାଣିଲେ ୟାଙ୍କଠି ଦୁଷ୍ଟାତ୍ମା ଅଛି, ଆଉ ତାହାକୁ ଦୁଷ୍ଟାତ୍ମା ଠାରୁ ବାହାର କଲେ। ଆଉ ସେ ସ୍ତ୍ରୀର ସେବକମାନଙ୍କର ପଇସା ଇନକମ୍ କରିବାର ରାସ୍ତା ବନ୍ଦ ହେଇଗଲା। ସେଥିପାଇଁ ସେମାନେ ଫିଲିପିର ସରକାର ପାଖକୁ ଯାଇକି କମ୍ପ୍ଲେନ କରନ୍ତେ ସୈନ୍ୟମାନେ ଆସି ଶିଲା ଓ ପାଉଲଙ୍କୁ ଆରେଷ୍ଟ କଲେ। ତାଙ୍କୁ ନେଇ ବିଚାରକର୍ତ୍ତାଙ୍କୁ ଓ ସମସ୍ତଙ୍କ ସାମ୍ନାରେ ପାଉଲ ଓ ଶିଲାର ପୋଷାକ ଚିରି ବାହାର କରିଦେଲେ ଓ ବେତ ବାଡ଼ିରେ ପ୍ରହାର କଲେ ଓ ବନ୍ଦୀ ଗୃହରେ ହାତ ଗୋଡ଼ ବାନ୍ଧି ସେମାନଙ୍କୁ ରଖିଲେ। ଏଠାରେ ଦେଖନ୍ତୁ, ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଯାଇଛନ୍ତି, ହେଲେ ବି ଏତେ ମାତ୍ରାରେ ଅପମାନ ଓ ଯନ୍ତ୍ରଣା ସହୁଛନ୍ତି। ଆପଣ ଏମାନଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତେ? ଆମ ପରି ଲୋକ ହେଇଥିଲେ ଭାବିଥାନ୍ତେ ଯେ ଆମେ ପ୍ରଭୁଙ୍କ ପାଇଁ ଏତେ ଭୋକରେ ଶୋଷରେ ପରିବାର ଛାଡ଼ି ସେବା କାର୍ଯ୍ୟ କରୁଛୁ, ଆଉ ପ୍ରଭୁ ଆମକୁ ଟିକେ ବି ସପୋର୍ଟ କରୁନାହାନ୍ତି, ଓଲଟା ତା ବଦଳରେ ଆମକୁ ଲୋକ ବସ୍ତ୍ର କାଢ଼ି ବେତ ବାଡ଼ିରେ ମାରୁଛନ୍ତି। ସତରେ ପ୍ରଭୁ ଆମ ସହ ଅଛନ୍ତି ତ? ଶିଲା ଓ ପାଉଲ ଏମିତି ଭାବିଲେ ନାହିଁ ମୋର ପ୍ରିୟମାନେ, ବରଂ ଯେତେବେଳେ ସେମାନଙ୍କୁ ଏତେ ବେତ ବାଡ଼ିରେ ମାରିଲା ପରେ ସେମାନଙ୍କୁ ବନ୍ଦୀରେ ଗୋଡ଼ ହାତ ବାନ୍ଧିକି ରଖାଯାଉଛି, ଏମାନେ ରାତିରେ ଦୁଃଖ କରି କାନ୍ଦିକି ପ୍ରାର୍ଥନା କରିବା ବଦଳରେ ଏମାନେ ରାତିରେ ଉଠି ସ୍ତବଗାନ ଓ ଆରାଧନା କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠାରେ ଶୈତାନ ଭାବୁଛି ଯେ ଏମାନଙ୍କର ବସ୍ତ୍ର କଡ଼ା ହେଲା, ବେତ ବାଡ଼ିରେ ଏମାନଙ୍କୁ ମରା ହେଲା, ପୁଣି ବନ୍ଦୀ ଗୃହରେ ହାତ ଗୋଡ଼ ବନ୍ଧିକି ରଖାଗଲା, ତଥାପି ଏମାନେ ପ୍ରଭୁଙ୍କୁ ନିନ୍ଦା କରୁନାହାନ୍ତି କି ପ୍ରଭୁଙ୍କୁ ଦୁଃଖ କରୁନାହାନ୍ତି। ତା ବଦଳରେ ଏମାନେ ପ୍ରଭୁଙ୍କୁ ଓଲଟା ସ୍ତବଗାନ କରୁଛନ୍ତି, ଆରାଧନା କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି। ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ମଧ୍ୟ ଏମିତି କେମିତି ଏମାନେ କରିପାରୁଛନ୍ତି? ସେମାନଙ୍କର ବିଶ୍ୱାସ ଦେଖି ଶୈତାନ ଆଣ୍ଠୁପାତି ମସ୍ତକ ତଳ କରି ହାରି ଯାଉଛି। ଆଉ ଏମାନଙ୍କର ଏହି ପ୍ରକାର ଯନ୍ତ୍ରଣା ସମୟରେ ଆରାଧନା କରିବାର ଦେଖି ପ୍ରଭୁ ସେମାନଙ୍କ ମଧ୍ୟରେ ଏମିତି ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି ଯେ ସେଠାରେ ଭୂମିକମ୍ପ ହେଇଯାଉଛି ଓ ଜେଲ୍ ମଧ୍ୟ ଭାଙ୍ଗି ଯାଉଛି, କାନ୍ଥ ବନ୍ଧନ ଓ ସମସ୍ତ ଦ୍ୱାର ମଧ୍ୟ ଭାଙ୍ଗି ଯାଉଛି। କଷ୍ଟ ସମୟରେ ଆରାଧନା କରିକି ଦେଖନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଭୂମିକମ୍ପର ସମାଧାନ ପଠେଇବେ, ଆପଣଙ୍କର ବନ୍ଧନ ଛିଣ୍ଡେଇବା ପାଇଁ ଭୂମିକମ୍ପ ପଠେଇବେ। ଆପଣ ଆଜି ଯେଉଁ ବି ସଙ୍କଟରେ ଥାଆନ୍ତୁ ନା କାହିଁକି, ଦୁଃଖ ନୁହଁ, ଆରାଧନା କରନ୍ତୁ।
ଚିନ୍ତା ନୁହଁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଶଂସା କରନ୍ତୁ ଏହି ଦୁଃଖ କଷ୍ଟ ପାଇଁ। ଏହି ଦୁଃଖ କଷ୍ଟ ପାଇଁ ପରମେଶ୍ୱରଙ୍କ ସାମ୍ନାରେ ଆଣ୍ଠୁ ପୋତି ହସ୍ତ ଉଠାଏ ପରମେଶ୍ୱରଙ୍କୁ ସ୍ତୁତି କରନ୍ତୁ। ଯଦି ଏହି ପ୍ରକାର କରିବେ, ତେବେ ପରମେଶ୍ୱରଙ୍କର ମହାଭୂମିକମ୍ପ ଦେଖିବେ। ଆଉ ସେହି ଭୂମିକମ୍ପ ଏମିତିକା ଭୂମିକମ୍ପ ହେବ, ଯାହା ସମସ୍ତଙ୍କର ବନ୍ଧନ ଛିଣ୍ଡେଇ ଦେବ। ଆଉ ଲୋକ ଦେଖିବେ, ଆଶ୍ଚର୍ଯ୍ୟ ହେବେ ଓ ଚକିତ ହୋଇ ରହିଯିବେ। ଆୟୁବ 1 ଅଧ୍ୟାୟ 1 ପଦରେ ଲେଖା ଅଛି, ଉସ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେ ସିଦ୍ଧ, ସରଳ ଓ ପରମେଶ୍ୱରଙ୍କୁ ଭୟ କରିବା ବ୍ୟକ୍ତି ଥିଲା। ସେ କୁକ୍ରିୟା ତ୍ୟାଗ କରିବା ବ୍ୟକ୍ତି ଥିଲା। ଆୟୁବ 1 ଅଧ୍ୟାୟ 2ରେ 3ରେ ଲେଖା ଅଛି, ମଧ୍ୟ ତାହାର ସମ୍ପତ୍ତି 7000 ମେଷ, 3000 ଉଷ୍ଟ୍ର, 500 ହଳ ବଳଦ, 500 ଗର୍ଦ୍ଦଭୀ ଓ ଅନେକ ଦାସ ଦାସୀ ଥିଲେ। ତେଣୁ ସେ ପୂର୍ବ ଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ହୋଇଥିଲା। ପୁଣି ତାହାର 7 ପୁତ୍ର ଓ 3 କନ୍ୟା ଜନ୍ମିଥିଲେ। ଆୟୁବ 1 ଅଧ୍ୟାୟ 9, 10, 11 ପଦରେ ଲେଖା ଅଛି, ଶୈତାନ ଏ ପ୍ରକାର କହୁଛି ଯେ ଆୟୁବ କଣ ବିନା ସ୍ୱାର୍ଥରେ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଛି? ପରମେଶ୍ୱର ପରା ତାଙ୍କୁ ସବୁ ବିଷୟ ଦେଇକି ଆଶୀର୍ବାଦ କରିଛନ୍ତି, ସେଥିପାଇଁ ତ ସେ ଏତେ ପ୍ରଭୁଙ୍କୁ ଭୟ କରୁଛି। ଥରେ ତାଠୁ ଏହି ସବୁ ସମ୍ପତ୍ତି ନଷ୍ଟ କରିଦେଲେ ସେ ପ୍ରଭୁଙ୍କୁ ତାଙ୍କ ସାମ୍ନାରେ ପରିତ୍ୟାଗ କରିବ। ପରମେଶ୍ୱର ଏହା ଶୁଣିଲା ପରେ ଭାବିଥିବେ ଯେ ଶୈତାନ, ତୁ ଯାହା କରୁଛୁ କର, ମୁଁ ଜାଣିଛି ଆୟୁବ କିଏ। 7000 ମେଷ, 3000 ଉଷ୍ଟ୍ର, 500 ହଳ ବଳଦ, 500 ଗର୍ଦ୍ଦଭୀ ଓ ଅନେକ ଦାସ ଦାସୀ, ଏହି ସବୁ ଆୟୁବ ଗୋଟିଏ ଦିନରେ ହରେଇ ଦେଲେ। ଖାଲି ସେତିକି ନୁହଁ, ଆୟୁବ ତାହାର 7 ପୁତ୍ର ଓ 3 କନ୍ୟାଙ୍କର ମଧ୍ୟ ମୃତ୍ୟୁ ସେଇ ଦିନ ହିଁ ତାଙ୍କ ସାମ୍ନାରେ ଦେଖୁଛନ୍ତି। ଏହି ସବୁ ଗୋଟିଏ ଦିନ ମଧ୍ୟରେ ଘଟିଲା। କଳ୍ପନା କରିକି ଦେଖନ୍ତୁ ଥରେ, ଯଦି ଆପଣ ଆୟୁବଙ୍କ ଜାଗାରେ ଥାନ୍ତେ, ଆପଣ କ'ଣ କରିଥାନ୍ତେ? ଆୟୁବଙ୍କର ଏହି ଗୁଣ ଦେଖନ୍ତୁ ଯେ ଏତେ ସମ୍ପତ୍ତି ସେ ହରେଇ ଦେଲେ, 10 ଜଣ ନିଜର ପିଲାମାନଙ୍କର ମୃତ୍ୟୁ ହେଲା ଗୋଟିଏ ଦିନ ମଧ୍ୟରେ। ମାତ୍ର ଗୋଟିଏ ଦିନରେ ଏହି ସମସ୍ତ ଘଟିଲା। ଏମିତିକି ରହିବା ପାଇଁ ତାଙ୍କଠି ଘର ମଧ୍ୟ ରହିଲା ନାହିଁ। ଖାଲି ସେତିକି ନୁହେଁ, ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଦେହ ଘାରେ ପରିପୂର୍ଣ୍ଣ ହେଲା। ନିଜର ଯନ୍ତ୍ରଣାକୁ ସହି ନପାରି ଚିତ୍କାର କରି ସେ ସହିକିରି ରହିଲା। ତାର ସାଙ୍ଗମାନେ ମଧ୍ୟ ଆସି ତାକୁ ଅପମାନ କରି କହିଲେ, ତୁ ନିଶ୍ଚୟ ବହୁତ ବଡ଼ ପାପ କରିଥିବୁ, ସେଥିପାଇଁ ଏମିତି ସବୁ ଘଟୁଛି। ଏହା ଶୁଣି ଆୟୁବ ଆହୁରି ଭାଙ୍ଗି ପଡ଼ିଲେ। ନିଜର ସ୍ତ୍ରୀ ମଧ୍ୟ କହିଲା, ପରମେଶ୍ୱରଙ୍କୁ ନିନ୍ଦା କରେ ଆଉ ମରିଯା। ଏତେ ସବୁ ହେଲା ପରେ ମଧ୍ୟ ଏହି ସବୁ ପରିସ୍ଥିତିରେ ଆୟୁବ କହୁଛନ୍ତି, ଆୟୁବ 1 ଅଧ୍ୟାୟ 20 ପଦ 21 ପଦରେ ଲେଖା ଅଛି, ସେତେବେଳେ ଆୟୁବ ଉଠି ଆପଣା ବସ୍ତ୍ର ଚିରିଲା ଓ ଆପଣା ମସ୍ତକ କ୍ଷୌର କଲା ଓ ଭୂମିରେ ପଡ଼ି ଉପାସନା କଲା। ଆଉ ସେ କହିଲା, ମୁଁ ମାତାରୁ ଗର୍ଭରୁ ଉଲଙ୍ଗ ଆସିଅଛି, ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଆୟୁବ 1 ଅଧ୍ୟାୟ 21 ପଦରେ ପରେ ଲେଖା ଅଛି, ଏହି ସବୁରେ ଆୟୁବ ପ୍ରାର୍ଥନା କଲେ ନାହିଁ, ସେ କଲେ ଆରାଧନା। 20 ପଦରେ ଲେଖା ଅଛି, ସେ ଭୂମିରେ ପଡ଼ି ଉପାସନା କଲେ, ଇଂରାଜୀ ଭାଷାରେ ୱର୍ସିପ୍ କଲେ ବୋଲିକି ଲେଖା ହେଇଛି। ଏହି ସମୟରେ ଆୟୁବ ଆଣ୍ଟୁ ପୋତି ନିଜର ମସ୍ତକକୁ ନୁଆଇକି ହସ୍ତ ଉତ୍ତୋଳନ କରିକି ପରମେଶ୍ୱରଙ୍କୁ ଆରାଧନା କଲେ ବୋଲି ବାଇବଲ କୁହେ। ଆଉ ଏହିପରି ଭୟଙ୍କର ବିଶ୍ୱାସ ଦେଖି ଶୈତାନ ମଧ୍ୟ ହାରିଗଲା। କହିଲା, ବାহ, କେମିତିକା ମଣିଷ, ଏତେ କଷ୍ଟ ଦେଲା ପରେ ମଧ୍ୟ ପ୍ରଭୁଙ୍କୁ ଦୁଃଖ ନ କରିକି ଉଲ୍ଟା ତାଙ୍କୁ ଆରାଧନା କରୁଛି। ଶୈତାନ ହାରିଗଲା ମୋର ପ୍ରିୟମାନେ। ସେ ଆୟୁବର ବିଶ୍ୱାସକୁ କମେଇବା ପାଇଁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ତାର ଈଶ୍ୱରଙ୍କ ସହିତ ଥିବା ସମ୍ପର୍କକୁ ଖରାପ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ଆଉ ଏହି ପ୍ରକାର ଆୟୁବଙ୍କର ବିଶ୍ୱାସ ପାଇଁ ବାଇବଲ କୁହେ, ଶୈତାନ ଆୟୁବଙ୍କର ଯାହା ବି ଛଡ଼େଇ ନେଇଥିଲା, ପରମେଶ୍ୱର ତାହାକୁ ଡବଲ ଫେରାଇ ଦେଲେ। ଏକ ସୁସ୍ଥ ଶରୀର ଦେଲେ, ସମସ୍ତ ସମ୍ପତ୍ତି ଫେରାଇ ଦେଲେ। ମଧ୍ୟ ଲେଖା ଅଛି, ତାଙ୍କର ଯେଉଁ ପୁତ୍ର କନ୍ୟା ଜନ୍ମ ହେଲେ ତାପରେ ସେମାନେ ପୃଥିବୀର ସବୁଠୁ ଅଧିକ ସୁନ୍ଦର ଥିଲେ ବୋଲି ବାଇବଲ କୁହେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ହୋଇପାରେ ଆପଣ ମଧ୍ୟ ଆୟୁବଙ୍କ ପରି ଏକଲା ହୋଇଯାଇଛନ୍ତି। ହୋଇପାରେ ନିଜର ସ୍ତ୍ରୀ ଆପଣଙ୍କୁ ନିନ୍ଦା କରୁଛନ୍ତି, ହୋଇପାରେ ନିଜର ସ୍ୱାମୀ ଆପଣଙ୍କୁ ନିନ୍ଦା କରୁଛନ୍ତି, ନିଜର ପରିବାର ଲୋକମାନେ, ସାଙ୍ଗସାଥିମାନେ ଆପଣଙ୍କୁ ହୀନ ଦେଖୁଛନ୍ତି, ଆପଣଙ୍କୁ ପରିତ୍ୟାଗ କରିଛନ୍ତି। ହୋଇପାରେ ଆପଣ ମଧ୍ୟ ଆୟୁବଙ୍କ ପରି ଏକ ବଡ଼ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ହୋଇପାରେ ଆପଣଙ୍କର ମଧ୍ୟ ନିଜର ଘର ସମ୍ପତ୍ତି ସବୁକିଛି ଆପଣ ହରାଇ ଦେଇଛନ୍ତି। ମୁଁ ଆପଣମାନଙ୍କୁ କହୁଅଛି, ପରୀକ୍ଷା କରିକି ଥରେ ଦେଖନ୍ତୁ ମୋର ପ୍ରିୟମାନେ, ଏହିସବୁ ରୋଗ ଦୁଃଖ କଷ୍ଟ ପାଇଁ ପ୍ରାର୍ଥନା ନାହିଁ, ଦୁଃଖ ନାହିଁ, ବରଂ ଧନ୍ୟବାଦ ଦିଅନ୍ତୁ, ବରଂ ପରମେଶ୍ୱରଙ୍କୁ ଆରାଧନା କରିକି ଦେଖନ୍ତୁ। ଏହି ସବୁ ପରିସ୍ଥିତି ପାଇଁ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋ ଶରୀରରେ ଯେଉଁ ରୋଗ ଅଛି ସେହି ରୋଗ ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ମୁଁ ଆଜି ଏକା ହେଇଯାଇଛି, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ମୋ ହୃଦୟରେ ଦୁଃଖ ଅଛି, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି, ତୁମର ସ୍ତୁତି କରୁଛି। ପ୍ରଭୁଙ୍କୁ କୁହନ୍ତୁ ଯେ ପ୍ରଭୁ, ମୁଁ ମେଡିକାଲରେ ଅଛି, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ମୋର ଏହି ସମସ୍ୟା ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଆପଣଙ୍କର ଯାହା ବି ସମସ୍ୟା ଅଛି ଆଜି ମୋର ପ୍ରିୟମାନେ, ତାହାକୁ ଲିଷ୍ଟ ବନାନ୍ତୁ ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ପରମେଶ୍ୱରଙ୍କୁ ପ୍ରଶଂସା କରନ୍ତୁ, ପରମେଶ୍ୱରଙ୍କୁ ଆରାଧନା କରନ୍ତୁ। କରିକି ଦେଖନ୍ତୁ ଥରେ ମୋର ପ୍ରିୟମାନେ, ଶୈତାନର ମୁଣ୍ଡ କାମ କରିବ ନାହିଁ। ଶୈତାନ ବିରକ୍ତ ହୋଇଯିବ। ଶୈତାନ କହିବ, ମୁଁ ୟାକୁ ଆଉ କ'ଣ କରିବି ହରାଇବା ପାଇଁ, କେତେ ଦୁଃଖ କଷ୍ଟ ଅଭାବ ଦେଲେ ବି ଇଏ ପ୍ରଭୁଙ୍କୁ ଦୁଃଖ କରୁନାହିଁ, ତା ବଦଳରେ ଉଲ୍ଟା ସିଧା ଯାଇ ପ୍ରଭୁଙ୍କୁ ଆରାଧନା କରୁଛି। ଯେବେ ଆମେ ଆମର ଦୁଃଖ କଷ୍ଟ ସମସ୍ୟା ଓ ଅଭାବ ପାଇଁ ଆମେ ପ୍ରଭୁଙ୍କୁ ଆରାଧନା କରିଥାଉ, ସେତେବେଳେ ଶୈତାନ ଟିକେ ଟେନସନ ହେଇ ବିରକ୍ତ ହୋଇଯାଏ। ତାର କାରଣ ହେଉଛି ସେ ମଧ୍ୟ ଦିନେ ଆରାଧନା କରୁଥିଲା ସ୍ୱର୍ଗରେ, ଆଉ ସେ ତାହା ମନେ ପକାଇ ସେ ଅଧିକ ବିରକ୍ତ ହୁଏ, ଆଉ ସେ ସହି ନପାରି ବାଧ୍ୟ ହେଇ ହାରି ଯାଇଥାଏ। ମନେ ରଖନ୍ତୁ, ଶୈତାନ ଦୁଃଖ, ରୋଗ, ଅଭାବ, ସମସ୍ୟା ଏହିସବୁ ନେଇକି ଆସିଥାଏ କେବଳ ଏହା ଜଣାଇବାକୁ ଯେ ପ୍ରଭୁ ଆପଣଙ୍କୁ ଦେଖୁନାହାନ୍ତି, ଆପଣଙ୍କର ପ୍ରାର୍ଥନା ଶୁଣୁନାହାନ୍ତି। ଆପଣଙ୍କର ଯେଉଁ ପିତା ଈଶ୍ୱରଙ୍କ ସହିତ ସମ୍ପର୍କ ଅଛି, ସେହି ସମ୍ପର୍କକୁ ଖରାପ କରିବା ପାଇଁ, ଆପଣଙ୍କର ବିଶ୍ୱାସକୁ କମାଇବା ପାଇଁ ଶୈତାନ ଏହିସବୁ କାମ କରିଥାଏ। କିନ୍ତୁ ସତ୍ୟ ଏହା ନୁହେଁ ମୋର ପ୍ରିୟମାନେ, ଏହା ସବୁ ମିଛ ଅଟେ। କାରଣ ପ୍ରଭୁ ଯୀଶୁ କହିଲେ ଶୈତାନ ମିଥ୍ୟାର ପିତା ଅଟେ। ଆପଣ ନିଜକୁ ଯେତିକି ଜାଣିନାହାନ୍ତି ମୋର ପ୍ରିୟମାନେ, ତାଠୁ ଅଧିକ ପ୍ରଭୁ ଯୀଶୁ ଆପଣଙ୍କୁ ଜାଣିଛନ୍ତି। ଆପଣ ମାପି ପାରିବେ ନାହିଁ କି କଳ୍ପନା କରିପାରିବେ ନାହିଁ ସେତିକି ପିତା ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ସେ ଆପଣଙ୍କୁ ଏତେ ପ୍ରେମ କରନ୍ତି ଯେ ଆପଣ ଯଦି ଜଣେ ହିଁ, କେବଳ ଜଣେ ହିଁ ବି ଯଦି ଏହି ପୃଥିବୀରେ ବଞ୍ଚିଥାନ୍ତେ ଆଉ ଯଦି ପାପ କରିଥାନ୍ତେ, ତେବେ ବି ପ୍ରଭୁ ଯୀଶୁ କେବଳ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସେ ସ୍ୱର୍ଗ ଛାଡ଼ି ଜଗତରେ ଆସିକି କ୍ରୁଶରେ ନିଜକୁ ବଳିଦାନ ଦେଇଥାନ୍ତେ, ଆଉ ପରମେଶ୍ୱର ଆପଣଙ୍କୁ ନରକରୁ ଉଦ୍ଧାର କରିଥାନ୍ତେ। ପରମେଶ୍ୱର ସେତିକି ଆପଣଙ୍କୁ ଭଲ ପାଆନ୍ତି, କାହିଁକି ନା ସେ ଆପଣଙ୍କୁ ନିଜ ରୂପରେ ନିଜର ପ୍ରାଣବାୟୁ ଦେଇ ବନାଇଛନ୍ତି। ଖାଲି ସେତିକି ନୁହେଁ ମୋର ପ୍ରିୟମାନେ, ସେ ଆପଣଙ୍କୁ ତାଙ୍କ ସହ ଅନନ୍ତ କାଳ ପାଇଁ ସାଥିରେ ରଖିବା ପାଇଁ ସେ ଏକ ସୁନ୍ଦର ସ୍ୱର୍ଗ ମଧ୍ୟ ସଜେଇକି ରଖିଛନ୍ତି। ସେତିକି ଯୀଶୁ ଆପଣଙ୍କୁ ସ୍ନେହ କରନ୍ତି। ଯୀଶୁଙ୍କ ପ୍ରେମକୁ ଭୁଲି ଯାଆନ୍ତୁ ନାହିଁ, ଯୀଶୁଙ୍କୁ ଦୁଃଖ ଦିଅନ୍ତୁ ନାହିଁ ମୋର ପ୍ରିୟମାନେ। ଦୁଃଖ ସମୟରେ ଦୁଃଖ କରିବା ବଦଳରେ ତାଙ୍କୁ ଆରାଧନା କରନ୍ତୁ। ଦୁଃଖ ସମୟ ପାଇଁ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣ ତାଙ୍କୁ ପ୍ରମାଣିତ କରିଦେଉଛନ୍ତି ଯେ ଆପଣ ତାଙ୍କୁ କେତେ ଭଲ ପାଆନ୍ତି ଆଉ କେତେ ବିଶ୍ୱାସ କରନ୍ତି। ଆଉ ଏଇଥିପାଇଁ ପ୍ରଭୁ ଆପଣଙ୍କୁ କେବେ ବି ନିରାଶ କରିବେ ନାହିଁ। ମନେ ରଖନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଏବେ ବି ଆପଣଙ୍କୁ ଏକଲା ରଖିଛନ୍ତି ଆଉ ସମସ୍ତେ ସ୍ୱାର୍ଥପର ବୋଲି ଆପଣଙ୍କୁ ଅନୁଭବ କରାଇ ସାରିଛନ୍ତି। ଆଉ ଏଇ ଦିନରେ ସମସ୍ତେ କିଛି ସମୟ ପାଇଁ ଆପଣଙ୍କ ସହ ରହିବେ, କିନ୍ତୁ ଦିନେ ସମସ୍ତେ ଛାଡ଼ିକି ଚାଲିଯିବେ। ଆଉ ଏଇସବୁ ଆପଣଙ୍କର ସହ ହେଉଛି ଆଉ ହେବ, କାହିଁକି ନା ଏହାଦ୍ୱାରା ପ୍ରଭୁ ଯୀଶୁ ଆପଣଙ୍କୁ ବାରମ୍ବାର ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ ଏହି ଦୁନିଆରେ କିଏ ବି ଚିରସ୍ଥାୟୀ ନୁହେଁ, ସମସ୍ତେ କ୍ଷଣସ୍ଥାୟୀ ଅଟନ୍ତି ଯୀଶୁଙ୍କୁ ଛାଡ଼ିକି। ସେଥିପାଇଁ ମୋର ପ୍ରିୟମାନେ, ଯୀଶୁଙ୍କୁ ପ୍ରେମ କରିବା ଶିଖନ୍ତୁ। ସଙ୍କଟ ସମୟରେ ନ ବୁଝିବା ପରିସ୍ଥିତିରେ ତାଙ୍କ ଉପରେ ଭରସା ରଖିବା ଶିଖନ୍ତୁ। ତାଙ୍କ ସହ ଭୁଲରେ ବି ସମ୍ପର୍କ ଖରାପ କରନ୍ତୁ ନାହିଁ ମୋର ପ୍ରିୟମାନେ, କାହିଁକିନା ଦିନ ଆସିବ, ଦିନେ ସମସ୍ତେ ଛାଡ଼ିଦେବେ, କିନ୍ତୁ ସେ କେବେ ବି ଛାଡ଼ିବେ ନାହିଁ। ଆପଣ ଦୁନିଆକୁ ଛାଡ଼ିଲା ପରେ ମଧ୍ୟ ସିଧା ଆପଣ ତାଙ୍କ ନିକଟରେ ପହଞ୍ଚିଯିବେ। ସେଥିପାଇଁ ତାଙ୍କ ସହ ସମ୍ପର୍କ ଖରାପ କରନ୍ତୁ ନାହିଁ, ବରଂ ଯେତେ କଷ୍ଟ ଓ ଦୁଃଖ ଆସିଲେ ମଧ୍ୟ ପ୍ରଭୁଙ୍କୁ ପ୍ରେମ କରନ୍ତୁ। ଏହାର ପ୍ରତିଫଳରେ ଦିନେ ନିଶ୍ଚୟ ସ୍ୱର୍ଗରେ ଆପଣ ଚିରକାଳ ତାଙ୍କ ସହିତ ବାସ କରିବେ। ଏହି ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।